ସଇଁନ୍ତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ଡୁଙ୍ଗୁରିପାଲି ଓ ତେଣ୍ଡିପାଲି ନିକଟରେ ନିର୍ମାଣ ହେଉଥିବା ସୌର ପ୍ରକଳ୍ପକୁ ଜିଲ୍ଲା ଯୁବ କନ୍ଧ ସମାଜ ଦୀର୍ଘଦିନରୁ ବିରୋଧ କରି ଆସୁଥିଲେ ସୁଦ୍ଧା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଓଡ଼ିଶା ହାଇକୋର୍ଟ ରହିତାଦେଶ ଦେଇଥିଲା। ହେଲେ ପରବର୍ତ୍ତୀ ସମୟରେ କମ୍ପାନୀ ପକ୍ଷରୁ ଚ୍ୟାଲେଞ୍ଜ କରିଥିବା ପରେ ପୁଣି ଥରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଦେଶ ହେଇଥିଲା। ହେଲେ ଯୁବ କନ୍ଧ ସମାଜ ହାଇକୋର୍ଟର ନିର୍ଦ୍ଦେଶକୁ ନ ମାନି ଆନ୍ଦୋଳନ କରି ଆସୁଥିଲେ। ହେଲେ ଗତକାଲି ଖୁସିରାମ ଜାନି ନାମକ ଜଣେ କନ୍ଧ ସମାଜର କାର୍ଯ୍ୟକର୍ତ୍ତା ବିଶୃଙ୍ଖଳା ଓ ଅସାମାଜିକ କାର୍ଯ୍ୟକଳାପ କରୁଥିବା ନେଇ ଗତକାଲି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାର ପ୍ରତିବାଦରେ ଆଜି ଯୁବକନ୍ଧ ସମାଜର କାର୍ଯ୍ୟକର୍ତ୍ତା ସଇଁନ୍ତଲା ସିଭିଲ କୋର୍ଟ ପରିସରରେ ଆନ୍ଦୋଳନ କରିଥିଲେ। ଆନ୍ଦୋଳନ ବେଳେ କିଛି ଆନ୍ଦୋଳନକାରୀ କୋର୍ଟ ପରିବେଶକୁ ଜୋର ଜବରଦସ୍ତି ପ୍ରବେଶ କରିବା ସହ ପୋଲିସ, ଆଇନଜୀବୀ ଓ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିବା ବେଳେ ଦୁଇ ଜଣ ଆନ୍ଦୋଳନକାରୀ ଧନେଶ୍ୱର ମାଝୀ ଓ ଲାଲୁ ମାଝୀଙ୍କୁ ଅଟକ ରଖିଥିବା ବେଳେ ବଲାଙ୍ଗୀର ଏସିପି ନୀତିଦିନ କୁଶଲକର ଘଟଣାସ୍ଥଳକୁ ପହଞ୍ଚି ଘଟଣାର ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଥିଲେ। ଘଟଣାସ୍ଥଳରେ ଟିଟିଲାଗଡ଼ର ଏସ୍ଡିପିଓ ଅଙ୍କିତା କୁମ୍ଭାର, ସଇଁନ୍ତଲା ଥାନା ଅଧିକାରୀ ଅବନୀ ସାହୁ, ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ସମେତ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଆଦିବାସୀ ବଗେରା, ଏଇଟା ଆଦିବାସୀ ନେତା ନୁହନ୍ତି। ଏଇଟା ବେସିକାଲି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କ ଉପରେ ୱାରେଣ୍ଟ ଅଛି। ଏମାନେ 420 କେସ୍ରେ ଇନଭଲ୍ଭ ଅଛନ୍ତି, ଏକ୍ସଟର୍ସନ୍ କେସ୍ରେ ଇନଭଲ୍ଭ ଅଛନ୍ତି। ଲୋକମାନଙ୍କଠୁ ପଇସା ମାଗିବା ପାଇଁ ଏ ପ୍ରକାରର ବିରୋଧ କରୁଛନ୍ତି। ତା ଛଡ଼ା ଆଜି ଏମାନେ ଲିମିଟ୍ କ୍ରସ୍ କରିଦେଲେ। କୋର୍ଟ ସାମ୍ନାକୁ ଆସିକି ଏମାନେ ଖଣ୍ଡା ୱଣ୍ଡା ଧରିକି କୋର୍ଟ ଭିତରୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଯେଉଁ ଆଇନ ଅଛି, ଆଇନ ଅନୁସାରେ କାର୍ଯ୍ୟବାହୀ ହେବ। କୋର୍ଟ ସାମ୍ନାରେ ଆମେ ଆକ୍ୟୁଜ୍ଡକୁ ପ୍ରଡ୍ୟୁସ୍ କରିଲେ, ତାକୁ ବିରୋଧ କରିବାର ଦରକାର ନାହିଁ ଥିଲା। କିନ୍ତୁ ଆଜି ସେ କୋର୍ଟ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ମିଡ଼ିଆ ଷ୍ଟାଫକୁ ବି ମିସବିହେଭ୍ କରିଛନ୍ତି, ଓକିଲମାନଙ୍କ ସହିତ ବି ମିସବିହେଭ୍ କରିଛନ୍ତି। ତାଙ୍କ ଉପରେ ଆମେ ଏବେ ତାଙ୍କୁ ଡିଟେନ୍ କରିଛୁ, ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
କିଏ କିଏ ଡିଟେନ୍ ହେଇଛନ୍ତି ସାର୍?
ଦେଖନ୍ତୁ, ଲାଲୁ ମାଝୀ, ଧନେଶ୍ୱର ମାଝୀ और ତାଙ୍କର କିଛି ସାଙ୍ଗସାଥିମାନେ ଅଛନ୍ତି, ତାଙ୍କୁ ଧରାହେଇଛି। ବାକିମାନେ ପଳେଇଗଲେ, କିନ୍ତୁ ଆଉ ବି ଖୋଜାଖୋଜି ଚାଲିବ ଆଉ ସମସ୍ତଙ୍କୁ ଧରାଯିବ।
ବଲାଙ୍ଗୀରରୁ ଅଶୋକ ସୁନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।